ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଦିନ ଆରମ୍ଭ ହେଇଥିଲା କ୍ରିମ୍ ବ୍ରେଡ଼ରୁ। କ୍ରିମ୍ ବ୍ରେଡ଼୍ ଟିକେ ମୁଁ ଖାଇ ଦେଇଥିଲି। ଟିଫିନ୍ ମୋ ପାଇଁ କିଛି ବନେଇ ନଥିଲି ଅଳସୁଆ ହେଇକିନା। ତାପରେ ସ୍ୱାମୀଙ୍କୁ ଦେଇ ଦେଇଥିଲି ଶାଗ ସହିତ ପଖାଳ, ତା ସହିତ ଟିକେ ଆଚାର। ଆଉ ଇଏ ଦେଖନ୍ତୁ, ଭାତ ଖାଇସାରିଲା ପରେ ସେ ପିଇ ଦେଇଥିଲେ ଟିକେ କ୍ଷୀର, ଯାହାକି ତାଙ୍କର ଡେଲି ରୁଟିନ୍। ତାପରେ ପୁଅ କହୁଛି, ଏମିତି ଏମିତି ପିଅ ପାପା। ତାପରେ ମୋ ପାଇଁ ଟିକେ, ମୋତେ ଶାଗ ସହିତ ଗରମ ଭାତ ଟିକେ ଖାଇବାକୁ ଇଚ୍ଛା ହେଲା, ଶୁଖା ଭାତ, ସେଇଟା ଟିକେ ଖାଇ ଦେଇଥିଲି। ତାପରେ ତରକାରୀ ବନେଇବାକୁ ଗଲି ଲଞ୍ଚ ପାଇଁ। ତ ଆଜି ଭାବିଲି ଗୋଟା ବାଇଗଣ ତା ସହିତ ତୁରିଞ୍ଜି ଶୁଖୁଆ ମିଶିକି ବନେଇବି ବୋଲି। ତ ପ୍ରଥମେ ଗୋଟା ବାଇଗଣକୁ ଚାରି ଫାଳ କରି କରି କାଟିଦେଲି। ତାପରେ ସେଇଟାକୁ ଧୋଇକି ଛାଣିଦେଲି। ଆଉ ତୁରିଞ୍ଜି ଶୁଖୁଆକୁ ଧୋଇକି ପୁରା ତା'ର ବାଲି ନିଗାଡ଼ି ଦେଲି ଆଉ ତାକୁ ଛାଣିଦେଲି ଟିକେ। ତାପରେ ପିଆଜ କାଟିକି ପିଆଜ ଭାଜିଦେଲି। ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ଟିକେ ପକାଇଦେଲି। ସେଇଟା ହେଇଯିବା ପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ପକାଇକି କଷିଦେଲି। ତାପରେ ଟମାଟୋ ପକାଇକି ଲୁଣ ପକାଇଦେଲି। ଟମାଟୋ ସିଝିବା ପରେ ପାଣି ପକାଇକି ଗୋଟା ବାଇଗଣ ଆଉ ସେଇ ଶୁଖୁଆକୁ ପକାଇଦେଲି ଆଉ ସେଇଟା ଫୁଟିବାକୁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଟିକେ ଭୋକ ହେଉଥିଲାରୁ ଫାଳେ ରୁଟି ଥିଲା, ସେଇଟା ଭାବିଲି କେଉଁଥିରେ ଖାଇବି, କେଉଁଥିରେ ଖାଇବି। ତ ଫ୍ରିଜ୍ ଖାଲି କର ଅଭିଯାନ କଲି। ସେଇଥିରେ ଥିଲା କୋବି ତରକାରୀ, ସେଇଟା ଖାଇଦେଲି। ତାପରେ ଡାଲି ଥିଲା, ସେଇଟା ଗରମ କରିଦେଲି। ଚାରୁ ଥିଲା, ସେଇଟାକୁ ବି ଗରମ କରିଦେଲି। ସ୍ୱାମୀ ଆସିବା ପରେ ମୁଁ ଆଉ ସ୍ୱାମୀ ମିଶିକି ଡାଲି, ଚାରୁ, ତା ସହିତ ତରକାରୀ ଆଉ ସେଇଟା ସବୁ ସହିତ ମିଶିକି ଖାଇଦେଲୁ ଶାଗ ସହିତ। ଦେଖନ୍ତୁ, ସବୁଦିନ ପୁଅ ଉଠି ପକାଉଛି ଖାଇବା ଟାଇମ୍ରେ ସମାନ ଆଉ ବିଚାର କରୁଛି ଭାତ ଖାଇବି, ଭାତ ଖାଇବି ବୋଲି, ହେଲେ ଖାଇବନି, ଫୋପାଡ଼ିବ ଖାଲି। ତାପରେ ସନ୍ଧ୍ୟାରେ ଟିକେ ମଗେଇକି ଖାଇ ଦେଇଥିଲି ସିଙ୍ଗଡ଼ା। ତାପରେ ରାତିରେ ଭାବିଲି ବନେଇବି ଟିକେ ଘୁଗୁଲି ଶୁଖୁଆ, କାହିଁକିନା ଆଜି ଯେହେତୁ ଶୁକ୍ରବାର, ଆମିଷ ନହେଲେ ତ ହେବନି। ସେଇଥିପାଇଁ କୁକୁଲି ଶୁଖୁଆକୁ ପ୍ରଥମେ ତା'ର ମୁଣ୍ଡ ଛିଣ୍ଡେଇ ଦେଲି। ଆପଣମାନଙ୍କ ଆଡ଼େ ଏଇ ଶୁଖୁଆକୁ କ'ଣ କହନ୍ତି, ଟିକେ କମେଣ୍ଟରେ ନିହାତି ଜଣାଇବେ। ଆମ ଆଡ଼େ ତ କୁକୁଲି ଶୁଖୁଆ କହନ୍ତି। ତାପରେ ତା'ର ବାଲି ଭଲ ଛଡ଼େଇଦେଲି ଗରମ ପାଣି କରି। ତାପରେ ସେଇଟାକୁ ଛାଣିଦେଲି। ଆଉ ଛାଣିଦେବା ପରେ ପିଆଜ ପକାଇ ପିଆଜ ଭାଜିଦେଲି। ତାପରେ ଅଦା ରସୁଣ ଟିକେ ପକାଇଦେଲି ଛେଚା, କାହିଁକିନା ସ୍ୱାମୀ ଅଦା ରସୁଣ ପେଷ୍ଟ ଖାଇବେନି କହିଲେ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇକି, ଟମାଟୋ ପକାଇକି, ସେ ଲୁଣ ଟିକେ ପକାଇଦେଲି ସିଝିବା ପାଇଁ। ତାପରେ ସେଇଟା ସେହି ସିଝିବା ପରେ ଗରମ ପାଣି ଟିକେ ପକାଇ ଶୁଖୁଆ ପକାଇଦେଲି। ଶୁଖୁଆ ହେଇଯିବା ପରେ ଓହ୍ଲେଇଲି ଆଉ ସ୍ୱାମୀଙ୍କୁ ଖାଇବାକୁ ଦେଲି। ମୁଁ ବି ଟିକେ ଖାଇଲି ତାଙ୍କ ସହିତ ମିଶିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ।